ଆଜି ସଣ୍ଡେ। ଏଠି ସକାଳୁ ଝାଡ଼ୁ ପୋଛା ସବୁଦିନ ପ୍ରାୟ ସକାଳୁ ହିଁ କରେ ଝାଡ଼ୁ ପୋଛା। ପିଲାମାନେ ଜଳଖିଆ ପତ୍ର କରିକି ପିଲାମାନେ ସ୍କୁଲ ଗଲା ପରେ କରେ। ଆଜି ଯେହେତୁ ସଣ୍ଡେ ଅଛି, ତ କାମ ସଣ୍ଡେ କାମ ଟିକେ ଲେଟ୍ ହିଁ ହେଇଯାଏ। ଏବେ ନା ମୁଁ ଆଜି ଯେହେତୁ ସଣ୍ଡେ, ଜଳଖିଆରେ ଶାଶୁ ଶ୍ୱଶୁର ତାଙ୍କେ ଯାଉ ଖାଇବେ, ତ ତାଙ୍କ ପାଇଁ ମାଣ୍ଡିଆ ଚୁନା ଯାଉ ଆଉ କଳା ଚଣା ଯେଉଁ ଥାଏ, ତାକୁ ବତୁରେଇକି ରଖିଛି। ତାଙ୍କର ଜଳଖିଆ ରୁଟି ଅଛି, ରୁଟି କରିଦେବେ। ଆଉ ପିଲାମାନଙ୍କ ପାଇଁ ଆଜି ସଣ୍ଡେ ଯେହେତୁ ମ୍ୟାଗି ବନେଇଦେବି, ମ୍ୟାଗି ରୁଟି ଖାଇଦେବେ ଆଜିର ଜଳଖିଆ। ଆଉ ଯେହେତୁ ମୋର ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ହେରି ପୁନା, ତ ପିଲାମାନେ ମ୍ୟାଗି ଖାଇଦେବେ। ତାଙ୍କମାନେ ଶାଶୁ ଶ୍ୱଶୁର ମାଣ୍ଡିଆ ଚୁନା ଯାଉ କରିଦେବି ଆଉ ଚଣା ସହିତ ଖାଇଦେବେ। ଆଜିର ଜଳଖିଆ ସିମ୍ପଲ୍, ଲାଇଟ୍ ୱେଟ୍। ତାପରେ ଆଜି ସକାଳୁ ସକାଳୁ ସବୁ ଥାଏ ନା, ଡଷ୍ଟିଂ କାମ ଥାଏ, ବେଡ଼ସିଟ୍, ବେଡ଼୍ କଭର୍ ସବୁ, ପିଲୋ କଭର୍ ସବୁ ଚେଞ୍ଜ କରିବାକୁ। ଏବେ ଏଇଠି ନା ମୁଁ ହଲ୍ରୁ ଷ୍ଟାର୍ଟ କରିକିରି ପୋଛା ମାରିଦେବି ସବୁ ଘର, ତିନିଟା ରୁମ୍, ହଲ୍, କିଚେନ୍ ପୋଛା ମାରିଲା ବେଳକୁ, ଟଏଲେଟ୍ ବାଥରୁମ୍ ସଫା କଲା ବେଳକୁ ସଣ୍ଡେ ଟିକେ କାମ ବଢ଼ିଯାଏ। ପିଲାମାନେ ଛୁଟିରେ ଥାଆନ୍ତି ଘରେ, ତାଙ୍କେ ବି ପିଲାମାନେ ବି ଉଠିବାକୁ ଅଳସ ହୁଅନ୍ତି। ତଥାପି ଏବେ ଯେହେତୁ ସ୍କୁଲ ଯାଇକିରି ଅଭ୍ୟାସ ହେଇଛି ନା, ସେମାନେ ଉଠି ପଡ଼ୁଛନ୍ତି 7ଟାରୁ। ଉଠି ପଡ଼ିକିରି ଏଠି ମୋର ହଲ୍ ପୋଛା ସରିଗଲେ ମୋ ବେଡ଼ରୁମ୍ ଆଉ ସେପଟର। ଏଠି ମୋ ସାନ ପୁଅ ଉଠିକିରି ପଳେଇ ଆସିଲା। ଯେହେତୁ ଏବେ କେତେଟା 7:20 ହେଇଛି, ସେ ଉଠି ପଡ଼େ। ପାଖରେ ଶୋଇଥିଲେ ଶୁଏ, ଉଠିକିରି ଆସିଲା ପରେ ସେ ଉଠିକିରି ପଳେଇ ଆସେ। ସେ ଉଠିକିରି ଆସିକିରି କହୁଛି, "ମାମା, ମୋତେ ଦିଅ, ମୁଁ ପୋଛା ମାରିବି।" ଏଠି ମୋର ପୋଛା ସରିଯାଇଛି ହଲ୍।
Good morning, friends. Sunday routine. Bedsheet change. ଗଦି ଯାକର ନା ମୁଁ ଆଜି କଭର୍ ଲଗେଇଛି, କାପୁସର ଗଦି। ମୋ ହଜବେଣ୍ଡଙ୍କର ବ୍ୟାକ୍ ପେନ୍ ହେଉଛି ବୋଲି ନା ଦୁଇଟା ସିଙ୍ଗଲ୍ ସିଙ୍ଗଲ୍ ତିନିଟା ଗଦି କରିଥିଲୁ। ସେ ରୁମ୍ ପାଇଁ ଗୋଟେ ଆଉ ଏଇଠି ଦୁଇଟା। ଏ ଯାକ ନା ଏଇଠି ଯେଉଁ ଗଦି ଅଛି ନା, ଏଇଟା ଡନଲପ୍ର। ତ ଡନଲପ୍ର ଗଦିଟାରେ ନା ତାଙ୍କର ବ୍ୟାକ୍ ପେନ୍ ହୁଏ, ତ ସେଇ ଦୁଇଟା ଗଦି ବେଡ଼୍ ପାଇଁ ଥିଲା, ସିଙ୍ଗଲ୍ ସିଙ୍ଗଲ୍ ଦୁଇଟା ଥିଲା, ତ ଆକୁ ସାଇଡ଼୍ କରାହେଇଗଲା କଭର୍ ଲଗେଇକିରି। ଆଉ ଏବେ ଏଇଠି ଏଇଟା କାପୁସର ଯେଉଁ ଗଦି ଆସେ ନା, ସେଇ ଟାଇପ୍ର ଗଦି, ତ ମୁଁ ଆକୁ କଭର୍ ଲଗେଇ ଦେଇଛି। କଟନ୍ ଲୁଗା ଯେଉଁ ଆସେ ନା, କଟନ୍ ଶାଢ଼ୀ, ତାହିଁରେ ମୁଁ କଭର୍ କରିକିନା ତିନିଟା ଗଦି କରିଥିଲି। ତ ସେ ରୁମ୍ ପାଇଁ ଗୋଟେ, ଏ ରୁମ୍ର ଦୁଇଟା ଲଗେଇ ଦେଇଛି। ଯେହେତୁ ଆଜି Sunday, bedsheet, bed, pillow cover ସବୁ ଚେଞ୍ଜ, ତ ଆଜି ମୁଁ ଏ କାମ ସକାଳୁ ସକାଳୁ ଚାଲିଛି। କ୍ଲିନିଂ, ଡଷ୍ଟିଂ, ବେଡ଼୍ କ୍ଲିନିଂ ଏସବୁ ଚାଲିଛି। ସଣ୍ଡେ ସବୁ ମାନେ କେବେ କରେ ନ କରେ, ସଣ୍ଡେ ଦିନ ପ୍ରାୟ ଚେଞ୍ଜ କରିଦିଏ। ତମେ ପିଲାମାନେ ବେଡ଼୍ ଉପରେ କୁଦା କୁଦି ସବୁ କରିଥାନ୍ତି, ତ ମୁଁ ଚେଞ୍ଜ କରିଦିଏ। ଏବେ ଏଇଟା ଲଗେଇଦେଲି ନା, ଏଇଟା ଲଗେଇଦେଲେ ଏ ଗଦିଟା ଖରାପ ହେବନି। ତ ମୁଁ କଟନ୍ର ଦୁଇଟା ଶାଢ଼ୀର କଭର୍ ବନେଇଥିଲି, ତାକୁ ପ୍ୟାକ୍ କରିଦେଲି। ତ ଯେତେବେଳେ ବି ଇଏ ହେବ ନା, କେତେ ଦିନ ଥରେ, 2-3 ମାସ ଥରେ କାଢ଼ିକି ୱାଶ୍ କରିଦେଲେ ହେଇଯିବ। ଚାଲନ୍ତୁ, ମୁଁ ଡଷ୍ଟିଂ ତ ସରିଗଲାଣି ଆଉ ପୋଛା ସରିଗଲାଣି ଘରର। ଏବେ ବେଡ଼୍ ଚେଞ୍ଜ କରିଦେଉଛି, ବେଡ଼ସିଟ୍ ଚେଞ୍ଜ କରି ଗାଧୋଇବାକୁ ଯିବି, ପିଲାମାନଙ୍କୁ ଗାଧେଇବି, ତାପରେ ବ୍ରେକଫାଷ୍ଟ ବନେଇବା। ଆଜି ବ୍ରେକଫାଷ୍ଟରେ ରୁଟି ଆଉ ଶାଶୁ ଶ୍ୱଶୁର ଯେହେତୁ ଅଛନ୍ତି, ଆଜି ଯାଉ ଆଉ କଳା ଚଣା ଆଉ ପିଲାମାନଙ୍କର ମ୍ୟାଗି। ତ ଚାଲନ୍ତୁ, ବ୍ରେକଫାଷ୍ଟରେ କଥା ଅଛି। ତ ସଣ୍ଡେ ବେଡ଼୍ କ୍ଲିନ୍। ଏଇଟା ଆମ ପୁଅର ସ୍କୁଲ ବ୍ୟାଗ୍, ସେଇଟା ଆମ ସାନ ପୁଅର ଗୋଲୁ। ଏ ବେଡ଼ସିଟ୍ଟା ନା ଯେତିକି ୟେଲୋ ଦେଖାଯାଉଛି, ଏତେ ୟେଲୋ ନାହିଁ, କଲର୍ ଫେଡ଼୍ ହେଇଗଲା। ବେଡ଼ସିଟ୍ରୁ ପିଲୋ କଭର୍ ଜଲ୍ଦି କଲର୍ ଫେଡ଼୍ ହେଇଗଲା। ଚାଲନ୍ତୁ, ମର୍ଣ୍ଣିଂ କାମ ସରିଲା, ଗାଧେଇବାକୁ ଯିବା। ମ୍ୟାଗି ପିଲାମାନର, ଯାଉ ଶାଶୁ ଶ୍ୱଶୁରଙ୍କର, ଆଉ ଚଣା, କଳା ଚଣା ନା, ତାକୁ ମୁଁ ସିଝେଇଥିଲି, ଅଦା ଭାଜି ଦେଇଛି ଆଉ ଅଦା କଞ୍ଚା କଞ୍ଚା ରଖିଛି। କାକୁଡ଼ି ପିଆଜ ପକେଇକି ଖାଇଦେବା, ଲେମ୍ବୁ। ଆଜିର ସଣ୍ଡେ ବ୍ରେକଫାଷ୍ଟ। ଆଉ ରୁଟି ଅଛି, ଶାଶୁ ରୁଟି ଆଉ ଚଣା ଖାଇବେ, ଯାଉ ଖାଇବେ ତାଙ୍କେ, ତାଙ୍କର ଡାଇବେଟିସ୍। ଶ୍ୱଶୁରଙ୍କର ଯାଉ ଆଉ ଚଣା ଆଉ ରୁଟି ଖାଇଲେ ଦେବି। ଚାଲନ୍ତୁ ଖାଇବା।
ଜଲ୍ଦି ଲେଖ, ଲେଖ, ଲେଖ।
ଏ ଲେଖି।
हाँ, ए ଲେଖା। ଓ ଇନ୍ ବସ, ଫୋଲ୍ଡ ଲେଗ୍ସ କରି ବସ, ଫୋଲ୍ଡ ଲେଗ୍ସ କରି ବସ। ଏ ଲେଖ, ବିగ్ ବିగ్ ଲେଟର। हाँ, A, very good. Then B. जल्दी जल्दी, କ୍ୱିକ୍, ହ୍ୟାଣ୍ଡ ଫାଷ୍ଟ କର। B, then C, D, very good. Then E, F. ଏଇଠି, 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 ଏଇଠି। हाँ, आई ऊपर ऐसे स्लीपिंग लाइन करो। हाँ, ये साइड, नीचे, यहाँ पे नीचे। हाँ, ऐसे ना तो कंटिन्यू एक साथ एक लाइन ड्रॉ करना है। ओके, आई जे करो।
J.
Yes, standing line.
ସବୁଜ ବକ୍ସ ଲେଖା ଖାଇଛନ୍ତି।
Yes, standing line.
ସବୁଜ।
Yes, standing line.
ଏଇଟା ଲେଖା ଖାଇଛନ୍ତି।
हाँ। हाँ, ऐसे ही करते करो। यस, ऊपर ना, इधर जे ना, ऐसे जे करते हैं ना। हाँ, जे अभी
मम्मी।
उसको ତାକୁ ହାତ ଧରିଲେ ତାକୁ ଇଚ୍ଛା ନାହିଁ, ହାତ ନ ଧରିଲେ ଗୋଟେ ଗୋଟେ ଜାଗାରେ ହୁଏନି। ସେ କେତେ ରାଗୁଛି। ଆଉ ସେ ଯେହେତୁ ଲେଫ୍ଟ ହ୍ୟାଣ୍ଡ, ତାକୁ ମୋତେ ନା ଲେଖିଲା ବେଳେ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ସିଏ ଫୁଲ୍ ଲେଫ୍ଟ ହ୍ୟାଣ୍ଡ ଥାଏ। ସେଇଠି ଇରେଜର୍ ଅଛି, ଆଣେ। ସିଏ ବି ସିଏ ଯାଇଛି ଇରେଜର୍ ଆଣିବା ପାଇଁ। ଏଇଟା ବ୍ୟାଗ୍ ଅଛି। ସେ ଯାଇଛି ଇରେଜର୍ ଆଣିବା ପାଇଁ। ଏଇନା ଦେଖନ୍ତୁ, ସେ ଲେଫ୍ଟ ହ୍ୟାଣ୍ଡରେ ବି ସେ କେତେ ବଢ଼ିଆ ଲେଖୁଛି, ବଟ୍ ତାକୁ ହାତ ଧରିଲେ ଇଚ୍ଛା ନାହିଁ, ହାତ ନ ଧରିଲେ ଗୋଟେ ଗୋଟେ ହୁଏନି। ଏଠି ଆଜି ଯେହେତୁ ସଣ୍ଡେ, ମୁଁ ବସିଛି ତାର ତାକୁ ଟିକେ ଲେଟର୍ ଶିଖେଇବା ପାଇଁ। ବଡ଼ ପୁଅ ଡ୍ରଇଂ କ୍ଲାସ୍ ଯାଇଛି। ବଡ଼ ପୁଅ ରାତି ୱାର୍କସିଟ୍ ତାକୁ ଦେଇଥିଲି। ତାର ଯେହେତୁ ଏକ୍ଜାମ୍ ଅଛି ନା, ମୁଁ ପ୍ରିଣ୍ଟ ଆଉଟ୍ ତାଙ୍କ ସ୍କୁଲରୁ ଆସିଥିଲା ପ୍ରାକ୍ଟିସ୍, ତ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକିରି ଦେଇଥିଲି। ସେ କରିଛି ଏତିକି, ମୋତେ କରେକ୍ସନ୍ କରିବି, ଦେଖିବି ସେ କେତେଟା ଭୁଲ କରିଛି କ'ଣ। ପ୍ରାୟତଃ କରିଦିଏ ଗୋଟେ 20 20 ନା, କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍ ପରେ ଆଉ ସମସ୍ କିଛି ଥାଏ ତାର, ଯେଉଁଟାକି ଅବି 3 ଡିଜିଟ୍ ନମ୍ବର ଚାଲିଛି, ତ ଗୋଟେ ଗୋଟେ 20 ଭୁଲ ହେଇଯାଇଥାଏ, ତ ସେଇଟା ଦେଖିବି। ପ୍ରାୟତଃ ଅଲମୋଷ୍ଟ ଠିକ୍ କରିଦିଏ, 85-90% ଠିକ୍ କରିଦିଏ, 10% ଏତିକି ଏବେ ଚେକ୍ କରିବି ତାକୁ ପଢ଼େଇ ପଢ଼େଇ। ସେ 12 ଓ କ୍ଲକ୍ ଆସିବ ତାର ଡ୍ରଇଂ କ୍ଲାସ୍ ସାରିକିରି। ସେତିକି ଆସିଲେ ମୁଁ ଏତିକି ତାର କରେକ୍ସନ୍ କରି ରଖିଥିବି, ଆସିଲେ ଯେଉଁଟା ରଙ୍ଗ ଥିବ ସେ କରିବ। ଚାଲନ୍ତୁ, ଆକୁ ଦେଖନ୍ତୁ, ଇଏ ନା ବେଶୀ ସମୟ ବସିପାରେନି ପଢ଼ିବାକୁ, ଯେତିକି ସମୟ ବି ବସେ ଏବେ ଏବେ କରିଦେଇଛି। ଏବେ ୱାନ୍ ୱିକ୍ରେ ସ୍କୁଲ ଯାଇକିରି ଟିକେ ଇମ୍ପ୍ରୁଭ୍ ହେଇଯାଇଛି। ପୋଏମ୍ସ ସବୁ କହିବାର ଆସିଲାଣି। ଲେଟର୍ସ ତ ତାକୁ ଆସୁଛି, ବଟ୍ ଯେଉଁ ଲାଇନ୍ସ ଉପରେ କରିବାର ତାକୁ ଟିକେ ପ୍ରୋବ୍ଲେମ୍ ହୁଏ ଏବେ। ତଥାପି ଏବେ ଶିଖିଲାଣି। I Hope school ଗଲେ ମାନେ କଭର୍ କରିଦେବ ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ସେ କ'ଣ କହୁଛି ନା, ମୋଠୁ ଶୁଣିକିରି ଚ୍ୟାନେଲକୁ ଲାଇକ୍ କରିଦିଜିଏ ଆଉ
Holisa.com.
ହଲିକ୍ସା.com ନେଇ ତାକୁ କହିବାର ହେବନି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନା ସେ କହୁଛି ହଲିକ୍ସା.com ବୋଲି କହିଦେଉଛି। ସେ ଦେଖନ୍ତୁ ଇରେଜ୍ କରୁଛି। ମୁଁ ଯେହେତୁ ତାର ହାତ ଧରିଥିଲି ନା, ସେ ଇରେଜ୍ କରି ନିଜେ ଲେଖିବ। ତ ଚାଲନ୍ତୁ, ଏବେ ତା ସରିଲେ ମୁଁ ଲଞ୍ଚ ପ୍ରିପେୟାର କରିବି। ଲଞ୍ଚ ପ୍ରିପେୟାର କରିବି। ଲଞ୍ଚରେ ଆଜି ଆମର କାଞ୍ଜି ହେବ, ମିକ୍ସ ଭଜା, ଭାତ, ଡାଲି। ସକାଳେ ଆଜି ଯେହେତୁ ସଣ୍ଡେ, ହଜବେଣ୍ଡ ନାହାନ୍ତି, ତାଙ୍କେ ପୁନା ଯାଇଛନ୍ତି ହେରି। ତ ଏବେ ପିଲାମାନଙ୍କର ଯେହେତୁ ସଣ୍ଡେ, ଟିକେ ଟିକେ କାମ, ଘରର ଡଷ୍ଟିଂ ଥିଲା, ଘର ସଫାସୁତୁରା, ହଁ, ସଫାସୁତୁରା କାମ ଥିଲା। ତ ସେସବୁ ସାରିକିରି ଏବେ ମୁଁ ପିଲାମାନଙ୍କ ପାଠ ପଢ଼ିକିରି ଆଜି ଦିନ ଯାକ ପିଲାମାନଙ୍କର ଏମିତି ପାଠ ପଢ଼ା, ଘରର ଛୋଟ ମୋଟ କାମ ଅଛି। ଆଜି ବେଶୀ ସେମିତି କିଛି ନାହିଁ, ସିମ୍ପଲ୍ ଲଞ୍ଚ ହେବ। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆମେ ସକାଳୁ ଛୋଟ ଛୋଟ କ୍ଲିପ୍ ନେଇ ନେଇନା ହେଇଯାଏ, 15 15 ମିନିଟ୍ ହେଇଯାଏ, 10, 12, 13 ମିନିଟ୍ ହେଇଯାଏ। ତ ଆଉ ବନେଇଲେ ଭିଡ଼ିଓ ବହୁତ ଲମ୍ବା ହେଲେ ଡାଉନଲୋଡ଼୍ ହୁଏନି। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଏବେ ପାଠ ପଢ଼ା, ପରୀକ୍ଷା ଯେହେତୁ ଅଛି, ପାଠ ପଢ଼ା ପଢ଼ି ରହିବ ଦିନ ସାରା। ଆଜି ପାର୍ଲରକୁ ବି ଯିବାର ଅଛି, ପାର୍ଲରକୁ ଯିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ବାଏ।
ବାଏ।
ହଁ, ସବୁ I I ଲେଖି ଲେଖି ପଳେଇଲୁ ଯେ କ'ଣ ଲେଖିବୁ ଆଉ?